କହୁଛି ଗୋପାଳ ଜଣେ ମାନସିକ ରୋଗୀ ତ ଆଉ କିଏ କହୁଛି ସେ ଜଣେ ଭଲ ଏସ୍ଆଇ। ତେବେ ଗଣମାଧ୍ୟମରେ ବର୍ତ୍ତମାନ ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ଗୋପାଳ ଦାସ ଜଣେ ସାର୍ପ ସୁଟର। ତେବେ ମିଡିଆ ଆଗରେ ତାଙ୍କୁ ଏପରି ସଜାଯିବା ପଛରେ ରହିଛି କି କିଛି କାରଣ?
ନବ ଦାସଙ୍କ ହତ୍ୟା ମାମଲାରେ ଫିଟି ପାରୁନି ହତ୍ୟାର ରହସ୍ୟ। ତେବେ ଏହାରି ମଧ୍ୟରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ନେଇ ଅନେକ କଥା ସାମ୍ନାକୁ ଆସୁଛି। କୁହାଯାଉଛି ଯେ ଏଏସ୍ଆଇ ଗୋପାଳ ଦାସ କୁଆଡ଼େ ଜଣେ ସାର୍ପ ସୁଟର। ସେ ତାଙ୍କ ଟ୍ରେନିଂ ପିରିୟଡ଼ରେ କୁଆଡ଼େ ଜଣେ ଭଲ ସୁଟର ଥିଲେ, ଯେଉଁଥିପାଇଁ ତାଙ୍କୁ ବହୁ ପୁରସ୍କାର ମଧ୍ୟ ଦିଆଯାଇଥିଲା। ତେବେ ଗୋପାଳ ଯଦି ଜଣେ ସାର୍ପ ସୁଟର, ତେବେ ମନ୍ତ୍ରୀଙ୍କୁ ଜିରୋ ପଏଣ୍ଟରେ ଗୁଳି ମାରିଲା କାହିଁକି? ଆଉ ଏତେ ଲୋକଙ୍କ ମଧ୍ୟରେ ଗୁଳି ଚାଳନା ପରେ ତାକୁ ଡର ଲାଗିଲାନି କାହିଁକି? ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଜଣେ କନେଷ୍ଟବଳକୁ କେବେ ହେଲେ ବନ୍ଧୁକ ଦିଆଯାଇନଥାଏ। ପିସ୍ତଲ ଦେବାର ମଧ୍ୟ ଏକ କ୍ରାଇଟେରିଆ ରହିଛି। ଏଏସ୍ଆଇ ହେବା ପରେ ଡିସେମ୍ବର ମାସରେ ହିଁ ଗୋପାଳକୁ ଦିଆଯାଇଥିଲା ବନ୍ଧୁକ ଚାଳନାର ତାଲିମ। ତେବେ ହଠାତ୍ ତାଲିମ ନେଉ ନେଉ କେମିତି ହୋଇପାରିଲା ସେ ସାର୍ପ ସୁଟର? ଯେଉଁଭଳି ଭାବେ ବିଭିନ୍ନ ଗଣମାଧ୍ୟମରେ ଗୋପାଳ ଜଣେ ସାର୍ପ ସୁଟର ନେଇ ଚର୍ଚ୍ଚା ଜୋର ଧରିଛି, ଏହି ଘଟଣାକୁ ନେଇ ସନ୍ଦେହ ଉଠୁଛି। ପ୍ରଥମ ଦିନରୁ ହିଁ କେଉଁଠି ଗୋପାଳ କହୁଛି ସେ ମାନସିକ ରୋଗୀ, ତ ପୁଣି କେଉଁଠି ତାକୁ ସେ ଭଲ ମଣିଷ ଓ ଏବେ ନୂଆ କରି ସେ ଜଣେ ସାର୍ପ ସୁଟରର ମାନ୍ୟତା ପାଇଛି। ଯଦି ସେ ଜଣେ ସାର୍ପ ସୁଟର, ତେବେ ଜିରୋ ପଏଣ୍ଟରୁ କାହିଁକି କଲା ନବଙ୍କୁ ଗୁଳି? ଚାହିଁଥିଲେ ସେ ଦୂରରୁ ଗୁଳି ଚଳାଇ ଖସି ମଧ୍ୟ ପାରିଥାନ୍ତା। ଜିରୋ ପଏଣ୍ଟରୁ ଗୁଳି କରୁଥିବା ବ୍ୟକ୍ତି କ'ଣ ସାର୍ପ ସୁଟର କି? ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସତରେ ଗୋପାଳ ଦାସ ଜଣେ ସାର୍ପ ସୁଟର ଥିଲା ନା ତା କାନ୍ଧରେ ଆଉ କିଏ ସାର୍ପ ସୁଟରର ଦିମାଗ ରଖିଛି, ନା ଗୋପାଳ କାନ୍ଧରେ ବନ୍ଧୁକ ରଖି ଆଉ କିଏ ଗୁଳି ମାରିଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ନିହାରିକା ମହାନ୍ତି ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।